ମହୋନା ଶକ୍ତି ନିଯୁକ୍ତି ଜୀବିକା ଓ ଉଦ୍ୟୋଗୀ ଶିବିର ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିନିଅନ୍ତୁ, ଯାହା ଆଜି ଅନୁଷ୍ଠିତ ହୋଇଯାଇଛି।
ସିଙ୍ଗି ମାଛ ଆପଣ ନାଁ ଶୁଣିଥିବେ, ସିଙ୍ଗି ମାଛ ମୁଁ ପକେଇଥିଲି। ସେଥିରେ ପାଖାପାଖି ପ୍ରଥମ 6 ମାସରେ 3 ଲକ୍ଷରୁ ଉପର ଟଙ୍କା ମୁଁ ଉପାର୍ଜନ କଲି। ଆପଣମାନେ ଜାଣି ମାନେ ଖୁସି ହେବେ ଯେ ସିଙ୍ଗି ମାଛର କିଲୋ ପ୍ରତି ଦାମ 350 ଟଙ୍କାରେ ମୁଁ ବିକ୍ରୟ କରିଥିଲି। ଆପଣମାନଙ୍କୁ ଏଇଟା ମାନେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ସେଇ 350 ଟଙ୍କାରେ ମାଛ ମୁଁ ବିଭାଗୀୟ ଅଧିକାରୀ ଏବଂ ଲାଇନ୍ ଡିପାର୍ଟମେଣ୍ଟ ମହୋଦୟଙ୍କୁ ଜଣାଉଛି, ଯଦି ମୋତେ ସରକାରୀ ସାହାଯ୍ୟ ବା ଆମର ଯୋଉ ଘରୋଇ ଯଦି ହେଇପାରିଥାନ୍ତା କିଛି।
ଏସ୍ଏଚଜିର ଡେଭଲପମେଣ୍ଟ ସେଇଠୁ ଆରମ୍ଭ ହେଲା ଯୋଉ ପର୍ଯ୍ୟନ୍ତ ଆମର ଜଳ ବିଭାଜିକା ଆମେ ବହୁତ ଉପକୃତ ହେଇପାରୁଛୁ। ଆଉ ଆମ ଗାଁର ଯୋଉଟାକି ଜିରାଙ୍ଗାଡି ନାଳ ଯୋଉଟା ରହୁଛି, ତିନି ଖଣ୍ଡ ବା ଚାରି ଖଣ୍ଡ ଗାଁ।
ବହୁତ କିଛି ଉପକୃତ ହୋଇଛନ୍ତି, ତେଣୁ ସେ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ତେଣୁ ମୁଁ ଅର୍କିତ ମଲ୍ଲିକ ସାର୍ଙ୍କୁ ମଞ୍ଚ ଉପରକୁ ଡାକୁଛି, ସେ ମଞ୍ଚ ଉପରକୁ ଆସନ୍ତୁ ଏବଂ ବିପିଏମ୍ ସାର୍ ଚାଷୀ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଡିଡି।
ମୁଁ ଗୋଟେ ସୁଇଙ୍ଗ ମେସିନ୍ ଅପରେଟର। ମୁଁ ଆଜି କେବଳ ମୋର ଟ୍ରେନିଂ ଆଗରୁ ଭାବିନଥିଲି ଯେ ନାଇଁ, ମୋତେ ଗୋଟେ ଅପରଚୁନିଟି ମିଳିଛି, ଯେହେତୁ ମୁଁ ଆଗକୁ ତ ମୁଁ ଏବେ ଚାହୁଁଛି କି ମୁଁ ଯେମିତି ଆଗକୁ ଯାଉଛି, ମୋର ବି ଭଉଣୀମାନେ ଅଛନ୍ତି, ସେମାନେ ବି ଯେମିତି ଆଗକୁ ଯାଆନ୍ତୁ। ତ ମୁଁ ଆଜି ଏତିକି।
କରିବେ ଏବଂ ଶୃଙ୍ଖଳା ରକ୍ଷା କରି ଯେଉଁ କାଉଣ୍ଟରରେ ଯେକୌଣସି ଯାହାର କାମ ଅଛି ସେ କାମ ହାସଲ କରିବେ। ସମସ୍ତଙ୍କୁ ଏ କାର୍ଯ୍ୟରେ ଯୋଗ ଦେଇଥିବା ହେତୁ ସମସ୍ତଙ୍କୁ ଧନ୍ୟବାଦ।